ଗୋଟେ ମିଳିତ ଆକାରରେ ସୌମ୍ୟାଶ୍ରୀ ବିଶିକୁ ଏମାନେ ମାରିଦେଇଛନ୍ତି। ଆଉ ଯେଉଁମାନେ ଏଥିରେ ଅଛନ୍ତି, ଚାହେ ସେ ମିନିଷ୍ଟର ହୁଅନ୍ତୁ କି ସେ କଲେଜର ପ୍ରିନ୍ସିପାଲ ହୁଅନ୍ତୁ ବା ଯେଉଁ ଲେକ୍ଚର ଅଛି, ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ 302 ମର୍ଡ଼ର କେସ୍ ଲଗାଯାଉ। ଆଉ ନମସ୍କାର, ମୋ ନାଁ ଏମଡି ମନୋର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମେ ତାଙ୍କ ଯେଉଁ ଜନ୍ମସ୍ଥାନ ଅଛି ଭୋଗରେଇ, ବର୍ତ୍ତମାନ ସୌମ୍ୟାଶ୍ରୀ, ସ୍ୱର୍ଗତ ସୌମ୍ୟାଶ୍ରୀ ସେଠି ପହଞ୍ଚୁଛନ୍ତି। ଆପଣ ଦେଖିବେ ଯେଉଁ ହିସାବରେ ପୁରା ଗାଁର ଗ୍ରାମବାସୀମାନେ ସମସ୍ତେ ଦୁଃଖରେ ଭାଙ୍ଗି ଯାଇଛନ୍ତି। ଏଇ ଯେଉଁ ଜିନିଷ ହେଇଛି, ୟା ପାଇଁ ଆପଣ ଦେଖିବେ ସେଇ ସୌମ୍ୟାଶ୍ରୀ ଏଫ୍ଏମ୍ କଲେଜର ଯିଏ ଷ୍ଟୁଡେଣ୍ଟ ବାରମ୍ବାର ସମସ୍ତଙ୍କ ପାଖେ ଅଭିଯୋଗ ଜଣାଇଛନ୍ତି, ପୂର୍ବରୁ ବହୁତ ଅଭିଯୋଗ ନେଇ ଜଣାଇଛନ୍ତି, ଟ୍ୱିଟ୍ରେ ମଧ୍ୟ, ଏକ୍ସରେ ମଧ୍ୟ ଟ୍ୱିଟ୍ ବି କରିଛନ୍ତି। ସିଏମ୍ ହୁଅନ୍ତୁ, ହାୟର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ, ସମସ୍ତଙ୍କୁ ଟ୍ୱିଟ୍ ମଧ୍ୟ ହେଇଛି। ସବୁ ଜିନିଷ ହେଲା ପରେ ମଧ୍ୟ ଆପଣ ଦେଖିବେ ତାଙ୍କ କଥା କି ଶୁଣିଲେ ନାହିଁ। ଯଦି ତାଙ୍କ କଥା ଶୁଣିଥାନ୍ତେ, ତାହେଲେ ଆଜି ସୌମ୍ୟାଶ୍ରୀ ବିଶି ଆଜି ଆମକୁ ଛାଡ଼ି ଯାଇନଥାନ୍ତେ। ଇଏ ଆପଣ ଦେଖନ୍ତୁ, ଗୋଟେ ମିଳିତ ଆକାରରେ ସୌମ୍ୟାଶ୍ରୀ ବିଶିକୁ ଏମାନେ ମାରିଦେଇଛନ୍ତି। ଆଉ ଯେଉଁମାନେ ଏଥିରେ ଅଛନ୍ତି, ଚାହେ ସେ ମିନିଷ୍ଟର ହୁଅନ୍ତୁ କି ସେ କଲେଜର ପ୍ରିନ୍ସିପାଲ ହୁଅନ୍ତୁ ବା ଯେଉଁ ଲେକ୍ଚର ଅଛି, ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ 302 ମର୍ଡ଼ର କେସ୍ ଲଗାଯାଉ। ଆଉ ଆମର ଦାବି, ବର୍ତ୍ତମାନ ନବନିର୍ମାଣ ଯୁବ ଆମେ ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା ଯଥାଶୀଘ୍ର ଇସ୍ତଫା ଦେବା ସହିତ ବିଜେପି ସରକାର ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ।